Hello friends, ତ welcome to back my new vlog. So friends, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମସ୍ତ ଏନ୍ଜୟ କରୁଥିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଯେଉଁ 6:25 ହେଇଛି, ଯାହାକି ଏବେ ମୁଁ ଜଷ୍ଟ ଉଠିଲି। ତ ଦେଖିପାରୁଥିବେ ମର୍ଣ୍ଣିଂ ବି ଗୁଡ଼ା। ତ ଚାଲ ଚାଦର ଗୁଡ଼ା ଉଠେଇଦେବା। ମୁଁ ଚାଦର ଗୁଡ଼ା ଫୋଲ୍ଡ କରିସାରିଲି, ତ ଦେଖିପାରୁଥିବେ ଚାଦର ଗୁଡ଼ା ନେବା। କହି ପଡ଼ୁଛି ହେଲା ଆଡ଼ଜଷ୍ଟ। ସୋ ଗାଇସ୍, ମୁଁ ଟେକି ସାରିଲିଣି ଚାଦର ଗୁଡ଼ା, ଦେଖିପାରୁଥିବେ। ସେଇଠୁ ଦେଖିବା କେମିତି ବାଟ କେମିତି ଅଛି, ଯାଇ ହେବ କି ନାହିଁ, ଏପଟୁ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ମୁଁ ଏବେ ବାହାରି ସାରିଲିଣି ବାହାରକୁ, ଯାହାକି ନିତ୍ୟକର୍ମ କରିବା ପାଇଁ। ତ ମୁଁ ଏବେ ତ କ'ଣ ଦାନ୍ତକାଠି ଖୋଜିବା ବୋଲି ଆଉ ଦେଖିପାରୁଥିବେ। ତ ଦାନ୍ତକାଠି କେଉଁଠି ମିଳିବ ଟିକେ ଦେଖିବା। ଆଜିକାଲି ତ ଜଙ୍ଗଲ ସଫା ହେଇଗଲାଣି, ଦେଖିପାରୁଥିବେ। ଦାନ୍ତକାଠି ମିଳିବା ଟିକେ ମୁସ୍କିଲ ବୋଧେ। ଆଉ ଏବେ ମାନେ ସମସ୍ତେ ଦେଖିପାରୁଥିବେ, ଯେଉଁ କିଛି ବି ମାନେ ଫାର୍ମ କରାହେଇନି, ଯାହାକି କିଛି ବର୍ଷା ଆସୁନି, ତ ସେଥିପାଇଁ କିଛି ଲୋକମାନେ ବି ରହିଯାଇଛନ୍ତି ଯାହାକି କପା ଲଗାଇବା ପାଇଁ। କ'ଣ କରିବା, ବର୍ଷା ତ ଆସୁନି। ତ ବର୍ଷା ଆସିଲେ ଲୋକମାନେ ବି ଷ୍ଟାର୍ଟ କରିଦେବେ ମଞ୍ଜି ଲଗାଇବା ପାଇଁ। ସୋ ଗାଇସ୍, ଫାଇନାଲି ମୁଁ ଦାନ୍ତ କାଠି ଖୋଜି ପାଇଲି। ତ ଦେଖିପାରୁଥିବେ ଖଜୁରୀ ଦାନ୍ତ କାଠି, ଏଇଟା ଭାଙ୍ଗିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାଙ୍ଗି ସାରିଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଦାନ୍ତ କାଠି ମୁଁ ଭାଙ୍ଗି ସାରିଛି। ତ ଚାଲ, ରେଡ଼ି ଟୁ ଷ୍ଟାର୍ଟ। ଗାଁର ସିନ୍ ଏମିତି ଆସିବ, ଯାହାକି ଦାନ୍ତ କାଠି କରିବେ ସମସ୍ତେ ବେସିକାଲି। ତ ଆଜିକାଲି ଟିକେ ଟିକେ ମଡ଼ର୍ଣ୍ଣ ହେଉଛନ୍ତି, ଟିକେ ସେଥିପାଇଁ ବ୍ରୁସ୍ରେ ଟିକେ ଡିପେଣ୍ଡେବଲ୍ ହେଉଛନ୍ତି। ଆଉ ତ ଚାଲ ଆମେ ଟିକେ ରନ୍ଧନ କରିଦେବା। ଫାଇନାଲି ମୁଁ ଏବେ ନଦୀକୁ ବାହାରିଲି, ଯାହାକି ନିତ୍ୟକର୍ମ ସରେଇଦେବା। ତ ନିତ୍ୟକର୍ମ ସରେଇଦେଲେ ହିଁ ଫ୍ରେଣ୍ଡସ୍ ଯୁଆଡ଼େ ବି ଯାଇହେବ, ଯାହାକି ଫ୍ରିଲି। ତ ସେଥିପାଇଁ ମୁଁ ନଦୀକୁ ଯାଉଛି, ତ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ନଦୀ ପାଖରେ ପହଞ୍ଚିଲି, ନଦୀ ତଟରେ। ତ ଦେଖିପାରୁଥିବେ ଭିଉଟା। ତ ଦେଖନ୍ତୁ, ଏଇଟା ଆମ ଗାଁର ନଦୀର ଭିଉଟା ଦେଖାଯାଉଥିବ, ଯାହାକି ସାଇଡ଼୍ ଆଡ଼େ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନ୍ୟୁ ବ୍ରିଜ୍, ଯାହାକି ଏ ବର୍ଷ କରାହେଇଛି, ଦେଖିପାରୁଥିବେ ଭଲ କାଠ ବ୍ରିଜ୍। ଏପଟରୁ ଦେଖିବା ସିନ୍ କେମିତି ଆସୁଛି। ତ ଗାଇସ୍, ଫାଇନାଲି ମୁଁ ଗାଧେଇବା ପ୍ଲେସ୍ରେ ପଡ଼ା ଅଛି, ଦେଖିପାରୁଥିବେ। ମୁଁ ଏଇଠି ଗାଧାଏ, ତ ଦେଖାଯାଉଥିବ। ତ ଦେଖନ୍ତୁ, ଆଜି ମୁଁ ଏଇଠି ଗାଧେଇବି। So friends, let's go to start shower. So friends, ଚାଲ ପାଣି ଗାଧେଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ସାରିଛି, ତ ପାରୁଥିବେ। ତ ଫ୍ରେଣ୍ଡସ୍, ଚାଲ ଘରକୁ ଯାଇକି ଆଉ ଥରେ ମିଟ୍ ହେବା। ହ୍ୟାଲୋ ଗାଇସ୍, ତ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ତ ମୁଁ ଯାଉଛି ରଜ ଜାଗା ଆଡ଼େ। ତ ଫ୍ରେଣ୍ଡସ୍, ଆଜି ରଜ ଫେଷ୍ଟିଭାଲଟା ଲାଷ୍ଟ ବୋଧେ, ହଁ ଆଜି ଲାଷ୍ଟ ହିଁ। ତ ମୁଁ ଆଜି ରଜର ଭିଉ ଦେଖେଇବି, ତ ଚାଲନ୍ତୁ ବି କଣ୍ଟିନ୍ୟୁ। ମୋ ସହିତ ମୋ ସାଙ୍ଗ ଆସୁଛି, ଯାହାକି ଫୋନ୍ରେ କଥା ହେଇକି ଆସୁଛି, ଆମେ ଯାଉଛୁ। ତ ପ୍ରବଳ ଖରା ହେଉଛି ଆଜି, ମାନେ ରାୟଗଡ଼ାରେ 41 ଡିଗ୍ରୀ ସେଲସିୟସଟା କ'ଣ ଛୁଇଁଛି ଆଜି ଟେମ୍ପରେଚରଟା, ତ ବହୁତ ଖରା ଆଜି ହେଉଥିଲା। ତ ବାଇ ଦ we, ଆଜି ଲାଷ୍ଟ ଡେ ରଜ, ଯାହାକି ସେଲିବ୍ରେଟ୍ କରୁଛନ୍ତି। ଆଜି ଆମେ ବି ଦେଖି ଯାଉଛୁ, ଯାହାକି ଆପଣମାନଙ୍କୁ ଦେଖେଇବୁ ଏଇ ରଜ ଫେଷ୍ଟିଭାଲଟା। ତ ଆଜି ଲାଷ୍ଟ ଡେ, ତ କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣମାନଙ୍କୁ ଆମେ ଦେଖେଇବୁ।
ଘରକୁ ପଳେଇ ଯାଇଛି।
ତ ସୋ ଇଆଡ଼େ ମୁନ୍ନା ଭାଇନାର ଗୀତ ବାଜୁଛି, ଯାହାକି ଡିଜେ ନା ଦିଶେ ଗାନା, ବହୁତ ଏନ୍ଜୟ କରୁଛନ୍ତି ଏଇ ଗୀତରେ ଆଜିକାଲି। ଆଉ ଗୋଟେ ଭିଡ଼ିଓ ଅଛି ଯାହାକି ହଁ ଦିନିକ ତିନିକ ଏଇ ଭିଡ଼ିଓ ଫୁଲ୍ ଏନ୍ଜୟ କରୁଛନ୍ତି ଯେଉଁ ରଜ ଫେଷ୍ଟିଭାଲରେ। ସୋ ଫ୍ରେଣ୍ଡସ୍, ମୁଁ ସେତେବେଳେ ଝୁଲିଲି, ଯାହାକି ଟିକେ ଡର ଲାଗୁଥିଲା। ଏବେ ଆମର ଲେଜେଣ୍ଡଟା ଏବେ ଝୁଲୁଛନ୍ତି। ଆରେ ତୁ ଝିଅ ପିଲା କ'ଣରେ ଝୁଲୁଛୁ? ତ ତୁ ଝିଅ ପିଲା କି? ତ ଝିଅ ପିଲା ବଦଳରେ ପୁଅ ପିଲା ଝୁଲୁଛନ୍ତି, ଦେଖିପାରୁଥିବେ। ସେଲ୍ଫି ପ୍ଲେୟର ପୁରା ହଟ୍ ହେଇଗଲାଣି ପୁରା, ଦେଖୁନ କେମିତି ପୁରା ନିଆଁ ଭଳିଆ ତାତି ହେଇଯାଇଛି, ଦେଖିପାରୁଥିବେ। ତ ଜଷ୍ଟ ଟିକେ ଅଫ୍ କରିଦେବା, ଟିକେ ଆମେ ଟିକେ ରେଷ୍ଟ ନେଇଛୁ, ଯାହାକି ଟିକେ ଆଉ ଥରେ ଛାଡ଼ିବୁ। ଟିକେ ହେଭି ପ୍ଲେୟର ଟିକେ ବହୁତ ହିଟ୍ ହେଇଯାଇଛି, ସେଥିପାଇଁ ଇଆଡ଼େ ଦେବେ ପଙ୍ଖା ବି କାମ ଦେଉନି। ଦେଖିପାରୁଥିବେ ପଙ୍ଖା ଗୋଟେ।
ସୋ ଫ୍ରେଣ୍ଡସ୍, ଭୋଜି ବଢ଼ିଆ ଟେଷ୍ଟ ହେଇଥିଲା, ଯାହାକି ତିନି ପ୍ରକାର ଆଇଟମ୍ ବନେଇଥିଲେ, ଡାଲି ଆଉ ଚିପ୍ସ ଆଉ ଗୋଟେ ଯେଉଁ କ'ଣ ସେ ବୁନ୍ଦି ଦେଇଥିଲେ, ଆଉ ବଢ଼ିଆ ହେଇଥିଲା, ମସ୍ତ ଲାଗିଲା, ଯାହାକି ଆମେ ମିଶିକି ଖାଇଲୁ।
ସୋ ଗାଇସ୍, ଫାଇନାଲି ଏବେ ଆମେ ଭୋଜି ଖାଇଲୁ, ଯାହାକି ମସ୍ତ ବନା ହେଇଥିଲା, ତ ବଢ଼ିଆ ଆଇଟମ୍ ବନା ହେଇଥିଲା ଆଉ ମିଶିକି ଖାଇଲୁ, ତ ମସ୍ତ ହେଇଥିଲା ଭୋଜିଟା। ତ ଆମେ ଯାଉଛୁ ଅନଦର ପ୍ଲେସ୍ରେ, ଯାହାକି ଆମ ଗାଁରେ ଦୁଇଟା ଜାଗାରେ କରୁଛନ୍ତି ରଜ ପର୍ବ ଉତ୍ସବଟା। ତ ଆଉ ଗୋଟେ ଜାଗାରେ ଏପଟେ ଦେଖିଲେ, ଗୋଟେ ଜାଗାରେ ତ ପାଳନ କରୁଥିଲେ, ଆଉ ଗୋଟେ ଜାଗାରେ ଆମେ ଯାଇକି ଦେଖେଇବୁ, ତ ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ, ଯାହାକି ରଜ ପାଳନ କରୁଛନ୍ତି ଇଆଡ଼େ ବି। ତ ଦେଖାଯାଉଥିବ ଆପଣମାନଙ୍କୁ ବି ଫୁଲ୍ ରଜ ଫେଷ୍ଟିଭାଲ ଫୁଲ୍ ମଜା ମସ୍ତି। ତ ଫ୍ରେଣ୍ଡ, ସେଇ ସାଇଡ଼୍ରେ ଫୁଲ୍ ଏନ୍ଜୟ କରୁଥିଲେ, ତ ଆମେ ଦେଖିକି ଆସିଲୁ, ତ ମସ୍ତ ଏନ୍ଜୟ କରୁଥିଲେ, ଆଉ ସିଆଡ଼େ ଯାଉଛୁ। ସୋ ଫ୍ରେଣ୍ଡସ୍, ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ। ବାଏ।